ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତୀୟ ମହାନ ପରମ୍ପରାରେ ଅନେକ ଦେବାଦେବୀଙ୍କୁ ପୂଜା କରିବାର ଏକ ବିଧି ଅନେକ ଦିନ ହେଲା ଚାଲିଆସିଛି। ଏହି କ୍ରମରେ ଭାରତରେ ଅନେକ ମନ୍ଦିର ଗଢ଼ି ଉଠୁଛି, କିନ୍ତୁ ଏମିତି କିଛି ମନ୍ଦିର ରହିଛି ଯାହାର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇନାହିଁ। ଏମିତି ଏକ ମନ୍ଦିର ଯାହାର କବାଟ ନିଜେ ନିଜେ ପଡ଼ିଥାଏ ଆଉ ସକାଳୁ ନିଜେ ନିଜେ ହିଁ ଖୋଲିଥାଏ। ଏଭଳି ଏକ ମନ୍ଦିର ଦେଖିବାକୁ ମିଳେ ବୃନ୍ଦାବନରେ, ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର। କୁହାଯାଏ ଏଠି ଶ୍ରୀକୃଷ୍ଣଙ୍କର ଜୀବନ୍ତ ଆତ୍ମା ଏହି ମନ୍ଦିରରେ ରହିଛି। ଏଠାକୁ ପ୍ରତିଦିନ ଶ୍ରୀକୃଷ୍ଣ ଆସିଥାନ୍ତି ଏବଂ ରାତ୍ରି ଯାପନ କରନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଥାଏ ଏହି ମନ୍ଦିରରେ। ଏହି ମନ୍ଦିରର ପୂଜାରୀ ପ୍ରତିଦିନ ଶ୍ରୀକୃଷ୍ଣଙ୍କ ପାଇଁ ପଲଙ୍କ ସଜାଡ଼ନ୍ତି ଏବଂ ଅତି ସୁନ୍ଦର ଭାବରେ ରଙ୍ଗମହଲକୁ ମଧ୍ୟ ସଜାଡ଼ି ଦିଅନ୍ତି ଏବଂ କବାଟ ଖୋଲା କରି ଘରକୁ ଚାଲିଯାଆନ୍ତି ପ୍ରତିଦିନ ରାତିରେ। ତା ପରଦିନ ଯେତେବେଳେ କବାଟ ଆପେ ଆପେ ଖୋଲିଯାଏ, ଦେଖାଯାଏ ସେଇ ପଲଙ୍କରେ ସତେ ଯେମିତି କିଏ ଶୋଇଥିଲା। ଅସ୍ତବ୍ୟସ୍ତ ହୋଇଯାଇଥାଏ ସେଜ। ଜଣେ ଶୋଇଲା ପରେ ସେଜ ଯେମିତି ହୁଏ, ଖଟ ଯେମିତି ହୁଏ, ଠିକ୍ ସେମିତି ଦେଖିବାକୁ ମିଳେ ଭଗବାନଙ୍କ ଚମତ୍କାର ଏହି ମନ୍ଦିରରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛି ଶ୍ରୀକୃଷ୍ଣଙ୍କ ପାଇଁ ବୃନ୍ଦାବନ ପ୍ରସିଦ୍ଧ। କୁହନ୍ତି ଏହି ମନ୍ଦିରରେ ପ୍ରତିଦିନ ଶ୍ରୀକୃଷ୍ଣ ରାଧାଙ୍କ ସହ ରାସଲୀଳା ରଚନା କରନ୍ତି। ଏହି ମନ୍ଦିରରେ ଭଗବାନଙ୍କ ପାଇଁ ଲହୁଣୀ ଏବଂ ମିଶ୍ରି ପୂଜା ହୁଏ। ପ୍ରତିଦିନ ସନ୍ଧ୍ୟା ଆରତୀ ପରେ ପୂଜକ ଲହୁଣୀ ଓ ମିଶ୍ରିର ଭୋଗ ପ୍ରସ୍ତୁତ କରି ରଖିଦିଅନ୍ତି। ପଲଙ୍କ ସଜାଡ଼ି ଚାଲିଯାଆନ୍ତି ଦ୍ୱାର ଖୋଲା କରି। ତାପରେ ଆପେ ଆପେ ଦ୍ୱାର ପଡ଼ିଯାଏ। ସକାଳୁ ଉଠିଲା ପରେ ଏହି ପଲଙ୍କର ଅସ୍ତବ୍ୟସ୍ତ ସ୍ୱରୂପ ଦେଖିବାକୁ ମିଳେ। ତା ସହ ପୂଜାରୀ ଯେଉଁ ଲହୁଣୀ ଓ ମିଶ୍ରିର ଭୋଗ ଚଢ଼େଇଥାନ୍ତି, ସେଇ ପାତ୍ର ମଧ୍ୟ ଶୂନ୍ୟ ଦିଶେ। କୁହାଯାଏ ଭଗବାନ ଶ୍ରୀକୃଷ୍ଣ ଏଠି ଜୀବନ୍ତ ରୂପରେ ରହୁଛନ୍ତି। ପ୍ରତିଦିନ ରାତିରେ ରାଧାଙ୍କ ସହ ରାସଲୀଳା ରଚଉଛନ୍ତି। ଯଦି କିଏ ଲୁଚା ଛପାରେ ଏହି ରାସଲୀଳାର ଦୃଶ୍ୟ ଦେଖିବାକୁ ଚେଷ୍ଟା କରେ, ପରକ୍ଷଣରେ ସେ ପାଗଳ ହେବାର ଉଦାହରଣ ମଧ୍ୟ ରହିଛି ବୋଲି ଲୋକେ ବିଶ୍ୱାସ କରନ୍ତି। ବୃନ୍ଦାବନର ଏ ମନ୍ଦିର ଅତ୍ୟନ୍ତ ପ୍ରସିଦ୍ଧ ଓ ଚମତ୍କାରୀ ମନ୍ଦିର। ଏହି ମନ୍ଦିରର ପ୍ରାଙ୍ଗଣରେ ଦୁଇଟି ତୁଳସୀ ଗଛ ରହିଛନ୍ତି। ଏହି ତୁଳସୀର ପତ୍ର କେହି ନେବାକୁ ସାହସ କରନ୍ତି ନାହିଁ, କାରଣ କୁହାଯାଏ ପ୍ରତିଦିନ ରାଧାଙ୍କ ସହ କୃଷ୍ଣଙ୍କର ରାସଲୀଳା ସମୟରେ ଏହି ତୁଳସୀ ପତ୍ରମାନେ ଗୋପୀ ସାଜି ତାଙ୍କ ଚାରିକଡ଼ରେ ନୃତ୍ୟ କରିଥାନ୍ତି। ଏହି ମନ୍ଦିରରେ ଆହୁରି ମଧ୍ୟ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ଏହି ମନ୍ଦିରର ପ୍ରାଙ୍ଗଣରେ ଥିବା ଗଛଗୁଡ଼ିକ ତଳମୁହାଁ ହୋଇ ବୃଦ୍ଧି ପାଆନ୍ତି। ଏହି ମନ୍ଦିରର ଆଖପାଖରେ ଅନେକ ଘର ରହିଛି, କିନ୍ତୁ ସନ୍ଧ୍ୟା ଆରତୀ ପରେ ମନ୍ଦିର ପଟକୁ ଯେଉଁ ଝରକା ବା କବାଟ ଗୁଡ଼ିକ ଥାଏ, ତାକୁ ମଧ୍ୟ ଲୋକେ ବନ୍ଦ କରିଦିଅନ୍ତି, ଯେମିତିକି ସେଇ ଝରକା ଫାଙ୍କରେ ବା କବାଟ ସାମ୍ନାରେ ଏହି ମନ୍ଦିରର ଦୃଶ୍ୟ ନ ପଡ଼େ। ଏହି ମନ୍ଦିରରେ ପ୍ରତିଦିନ ରାତିରେ ପୂଜକ ମହୋଦୟ ସନ୍ଧ୍ୟା ସମୟରେ ପ୍ରଥମେ ପଲଙ୍କ ସଜାଡ଼ିଥାନ୍ତି, ତାପରେ ଲହୁଣୀ ମିଶ୍ରିର ଭୋଗ ଲଗାଇଥାନ୍ତି ଏବଂ ପରେ ସନ୍ଧ୍ୟା ଆରତୀ ପରେ ପରେ ଦ୍ୱାର ଖୋଲା କରି ଚାଲିଯାଆନ୍ତି। ଏହାପରେ ଆପେ ଆପେ ବନ୍ଦ ହୁଏ ଦ୍ୱାର। ଶ୍ରୀକୃଷ୍ଣ ଏବଂ ରାଧାଙ୍କର ରାସଲୀଳା ଚାଲିଥାଏ। ଏଠାରେ ଗୋପୀମାନେ ନୃତ୍ୟ ପ୍ରଦର୍ଶନ କରନ୍ତି ଏବଂ ସକାଳ ପାଇଲା ବେଳକୁ ଆପେ ଆପେ ଦ୍ୱାର ଫିଟିଯାଏ ଏବଂ ଦେଖିବାକୁ ମିଳେ ଏହିଭଳି ଅଲୌକିକ ଦୃଶ୍ୟ, ଅସ୍ତବ୍ୟସ୍ତ ପଲଙ୍କ ଆଉ ଭୋଗପାତ୍ରର ଶୂନ୍ୟତା। ଏହିଭଳି କିଛି ତଥ୍ୟ ଆଉ ସୂଚନା, ଚମତ୍କାରୀ ଭଗବାନଙ୍କର ମହାନ କଥା।
ପୌରାଣିକ ଆଖ୍ୟାନ ଓ କିମ୍ବଦନ୍ତୀ ବିଷୟରେ ଆପଣମାନେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ DTV Odia. କେବଳ ସବସ୍କ୍ରାଇବ୍ କରନ୍ତୁ ନାହିଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, କାରଣ ଆମେ କରୁଥିବା କାର୍ଯ୍ୟକ୍ରମର ସୂଚନା ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।